ମା ମାଝିଗୌରୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଅଗଷ୍ଟ 25ରୁ 29 ତାରିଖ ପର୍ଯ୍ୟନ୍ତ ଏକ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 10ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଫାଇନାଲ ମ୍ୟାଚ୍ରେ ରାୟଗଡ଼ାର ଉତ୍କଳ alumina international limited Rayagada town club ଟିମ୍କୁ 2 ଗୋଲରେ ହରାଇ ବିଜୟ ଲାଭ କରିଥିଲେ। ଏଥିରେ ଉତ୍କଳ ଆଲୁମିନାର ପପୁ ମାଝୀ ଶ୍ରେଷ୍ଠ ଖେଳାଳି, ଦୟାଦେବ ଶ୍ରେଷ୍ଠ ଗୋଲକିପର ଏବଂ ରାୟଗଡ଼ା ଟାଉନ୍ କ୍ଲବର ଦେବଟେଲା ଶ୍ରେଷ୍ଠ ଡିଫେଣ୍ଡର ଭାବରେ ବିବେଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏଚ୍ଆର୍ ଡିପାର୍ଟମେଣ୍ଟର ମୁଖ୍ୟ ଶ୍ରୀଯୁକ୍ତ ରାକେଶ ପ୍ରତାପ ସିଂ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଚିତ୍ତାକର୍ଷକ ଉଦ୍ବୋଧନ ଦେଇଥିଲେ। ୟୁନିଟ୍ର ମୁଖ୍ୟ ଶ୍ରୀଯୁକ୍ତ ମଜହର ବେଗ ପାରିପାର୍ଶ୍ୱିକ ଅଞ୍ଚଳରେ କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ସେ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଦଳର କୋଚ୍ ତଥା ମେଣ୍ଟର ଶ୍ରୀଯୁକ୍ତ ଦୀପକ ରାଉତଙ୍କ ତତ୍ତ୍ୱାବଧାନରେ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ର ଦଳ ପୁରା ଟୁର୍ଣ୍ଣାମେଣ୍ଟରେ ଉନ୍ନତ ମାନର ଖେଳର ପ୍ରଦର୍ଶନ କରିଥିଲା। ସଷ୍ଟେନାବିଲିଟି ଡିପାର୍ଟମେଣ୍ଟର ମୁଖ୍ୟ ଶ୍ରୀଯୁକ୍ତ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଅଫିସିଆଲ ଭାବେ ଶ୍ରୀଯୁକ୍ତ ପୀତାମ୍ବର ବେହେରା, ଶ୍ରୀଯୁକ୍ତ ଆଲାରାମ ଭତ୍ରା, ଶ୍ରୀଯୁକ୍ତ ଗୋବିନ୍ଦ ନାୟକ ଏବଂ ଶ୍ରୀଯୁକ୍ତ ବୋମନା ପ୍ରକାଶ ପ୍ରମୁଖ ବ୍ୟକ୍ତିମାନଙ୍କର ଅବଦାନ ଅତୁଳନୀୟ ଥିଲା।